ଷ୍ଟପ୍ କଲୁ। ରଙ୍ଗ ଗୋଡ଼କୁ ଦେଖା। ଦେଖନ୍ତୁ, ମୁଁ ଅଳତା ପିନ୍ଧି ସାରିଲିନି। ଆଜି ତ ରଜ ସଂକ୍ରାନ୍ତି, ଠାକୁର କତିକି ଯିମୁ। ଅଳତା ପିନ୍ଧି ସାରିଲିନି। ଗେଲି ଏବେ ପିନ୍ଧୁଛନ୍ତି। ଉପରୁ ମାର। ଆମ ମୁହଁ ସବୁ ଦେଖଉନୁ, ଖାଲି ଗୋଡ଼ ଦେଖେନି। ଶିବୁ ଟିକେ ଦେଖ। ଶିବୁ କହୁଛି ଅଳତା ପିନ୍ଧିବ, କିନ୍ତୁ ଶିବୁ ବୁଟ ଲଗେଇଛି ବୋଲି ମାନେ ଆସିକି ପିନ୍ଧିବୁ। ଆଉ ଶିବୁ କହୁଛି ନା, ମୋର ପିନ୍ଧେଇ ଦିଅ। ଗେଲି ପିନ୍ଧୁଛି। ଗେଲି ପିନ୍ଧି ସାରିଲେ ରାଣା ପିନ୍ଧିବୁ। ଦେଖୁନୁ, ଗୋଡ଼ ଏଠି ଲଗେଇଦେବି।
କଣ ସେଇଥିରେ ପିନ୍ଧେଇବ? ମୋ ଗୋଡ଼ ନାଚ।
କୋଉଥିରେ?
ସେଇ କାଠ ସେ ନାହିଁ।
ଗେଲି ଗୋଡ଼ ଲକ୍ଷ୍ମୀ ଠାକୁରାଣୀ ଗୋଡ଼ରେ ଗେଲି ବଢ଼ିଆ ରଙ୍ଗ ଲଗେଇଦେଲା।
ଇଆଡ଼େ ଘୁଞ୍ଚେଇ।
ସଜବାଜ ହେଇସାରିଲୁଣି? ଏ ଡ୍ରେସଟା ତୋର ହେଇଛି କି? ଆଉ ଅଳତା କଣ ଲଗେଇନୁ ରଜରେ?
ପିନ୍ଧେଇଦେମି ନା, ଆଉ ଜମା ପିନ୍ଧେଇଦେମି।
ଗେଲି ହିଲ୍ ଲଗେଇଲାଣି ଯିବେ ବୋଲିକି। ଏଠି ସାଇ ଠିଆ ହେଇଛି।
ହଉ ଚାଲ ପଳେଇବା, ତ ନବାନି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମିନତି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଅଛନ୍ତି ନା? ଆଉ ଆଜି ତ ମାନେ ରଜ ସଂକ୍ରାନ୍ତି, ଆଉ ସମସ୍ତେ ଲୁଗାପଟି ମାନେ ପିନ୍ଧିକି ଏନ୍ଜୟ କରନ୍ତୁ। ଆମେ ଆଜି କୁଆଡ଼େ ବାହାରିଛୁ, ଚାଲନ୍ତୁ ସାଙ୍ଗମାନେ ଦେଖିବେ। ଆମେ କହିବିନି, ମାନେ କହିଦେବି। ଆଉ ମୁଁ ଆଜି ସାହିମନ୍ଦିର ଯାଉଛି, ଚାଲନ୍ତୁ ଆପଣମାନେ ଦେଖିବେ। ଆମ ଗାଁ ସାହିମନ୍ଦିର ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଚାଲନ୍ତୁ ଯିବା, ଖରା ହେଲାଣି ଏବେ। ମୁଁ ତ ଅଳତା ଲଗେଇ ସାରିଲିଣି। ଆଉ ଏବେ ଗେଲି ରାଣୀ ଅଳତା ଲଗାଉଛନ୍ତି। ଆଉ ମାନେ ଚାଲନ୍ତୁ ଯିବା, ଆମ ଗାଁ ସାହିମନ୍ଦିର ଦେଖିକି ଆସିବା। କେବେଠାରୁ ବାହାରିନି ସାହିମନ୍ଦିର ଯିବି ବୋଲି, ଯାଇପାରୁନି। ଆଜି ତ ଗୁରୁବାର ଅଛି, କାହିଁକିନା ଆଜି ସଂକ୍ରାନ୍ତି ବି, ବହୁତ କାମ ହେଇଗଲା। ଆଉ ଘର ସବୁ ପୋଛା ମାରିଲି, ମାନେ ସବୁ ସଂକ୍ରାନ୍ତି ତ ଜାଣିଥିବେ ଆପଣମାନେ, ବହୁତ କାମ। ଆଉ ଏବେ କାମ ସରିଲା। ଆଉ ଘରେ ବାପାଙ୍କ ନାଗି, ସାର୍ଙ୍କ ନାଗି ବି ଖାଇବାକୁ ବନେଇକି ଯିବାକୁ ପଡ଼ିଲା। ଆଉ ରାଣୀ ଅଳତା ଲଗାଉଛି, ଲଗେଇ ସାରିଲେ ଆମେ ଯିବୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ସାଇବାବା ମନ୍ଦିର, ସାଇ ଠାକୁର କେମିତିଆ ଦେଖିବାକୁ ଆମ ଗାଁରେ। ଆଉ ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯେଉଁମାନେ ସାଇବାବାକୁ ବହୁତ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ସେମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ସାଙ୍ଗମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ରେଡ଼ି ହେଇଯିବା, ଏବେ ରେଡ଼ି ହେଇଯିବା। ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖିବା। ଖରା ତ ହେଲାଣି। ଆଉ ପାପୁନି ତ ଯିବନି, ସୋମୁ ଯିବ, ଆଉ ଶିବୁ ଯିବ, ରାଣିଆ ଯିବ, ଗେଲି ଯିବ, ପାୟଲ ଯିବ, ସାଇ ଯିବ, ଆମେ ସମସ୍ତେ ଯିବୁ। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ଦେଖିବା। ଆମର ତ ପିଠା ପିଠି କିଛି ହେଇନି, ଆମ ଘରୁ ସବୁ ଦେଇଥିଲେ। ପାପୁନି ଖାଇସାରିଲୁଣି? ପିଠା ଆଉ ଆଳୁ ତତା ଦେଇଥିଲେ ମିତା ଦେଇ ଘର, ଖାଉଛନ୍ତି। ପାପୁନି ବାହାରି ସାରିଲାଣି, ଡ୍ରେସ୍ ତ ପିନ୍ଧିକି ରଖିଦେଇଥିଲା, ଏବେ ପିନ୍ଧୁଛି। ଦେଖନ୍ତୁ ପାପୁନି, ପାପୁନି ଡ୍ରେସଟା ପିନ୍ଧୁଛି। ପାପୁନି ଭଲ ଲାଗୁଛି ନା? ପାପୁନି ଅନାନି।
ଚାଲ ଚାଲ ଚାଲ।
ଯାଉଛୁ ଆମେ ସାଇବାବା କତିକି, ଆପଣମାନେ ଚାଲନ୍ତୁ ଦେଖିବେ।
ଛାଡ଼ ନା, ତାପରେ ଗରମ ହେଲାଣି, ଶାଢ଼ୀ କାହିଁ ପିନ୍ଧିକି। ନା, ନୂଆ ଶାଢ଼ୀ ଗୋଟିଏ ଅଛି, ମୁଁ ସେଟା ପିନ୍ଧିକି, ନୂଆ ଶାଢ଼ୀ ପିନ୍ଧିବି ନା ପିନ୍ଧିବିନି ସେଇଟା? ମୁଁ ସେଇଟା ପିନ୍ଧିବି।
ପାନ ଖାଇକି କମାଲ କରୁଛି ସୋମୁ, ମିଠା ପାନ।
ଗୁଡ଼ା ଭାରି ହେଇଛି।
ଯାଉଛୁ ସାଇବାବା କତିକି। ପାଇଲ ନା ସୋମୁ ଅନା, ଗେଲି ଅନା।
ଶିବୁ ଦେଖ ଚାଲୁନି, ଶିବୁ କାଖ ହେଇକି ଯାଉଛି। ଆଉ ଶିବୁ ଚାଲି ପାରୁନି, ଛୋଟ ପିଲାଟା। କାହିଁକିନା ସାଇବାବା ଆମ ଘର କତିରୁ 1.5 କିଲୋମିଟର 2 କିଲୋମିଟର ଦୂର। ଆମେ ଚାଲିକି ପଳଉଛୁ। ଅଟୋରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ରଜରେ ଚାଲିକି ଯିବା ଆଉ ମଜା ଲାଗିବ।
ମଜା ଅଲଗା।
ରଜରେ ମଜା ଅଲଗା ଆସିବ। ଆଉ ଆମେ ଚାଲିକି ତ ସବୁବେଳେ ଯାଉ।
ଆମେ ଚାଲିକି ସବୁବେଳେ ଯାଉ, ଭଲ ଲାଗେ।
ଏଇଠି ଦେଖ, ଏଇଠି ପୋଖରୀ ଅଛି।
ଗେଲି ପୋଖରୀ ଦେଖାଉଛି, ଦେଖନ୍ତୁ ପୋଖରୀରେ କଇଁ ଫୁଲ ବଢ଼ିଆ ମଜା ଫୁଟିଛି। ଆଉ ଗେଲି ଏଠି ଦେଖନ୍ତୁ ରଙ୍ଗୀନ ଫୁଲ ଫୁଟିଛି।
ଦେଖ, ଦେଖ, ରଙ୍ଗୀନ ଫୁଲ ଗୁଡ଼ା ସବୁ ଫୁଟିଛି ଦେଖ।
ଏସବୁ ରଙ୍ଗୀନ ଫୁଲ ଫୁଟିଛି। ଆମ ଶିବୁଆ ଯାଉଛି ଆଗରେ।
ଏଠି ସାଇ ଯାଉଛି, ସୋମୁ ଯାଉଛି, ଏଠି ଆମେ ଯାଉଛୁ। ହଁ, ସୋମୁ ଏଇନା ଶିବୁ ବି ଯାଉଛି। ହାଇ କରିଦିଅ ହାତରେ, ହାଇ କରିଦଉଛନ୍ତି। ଲାଇକ୍ କରିବ, ଲାଇକ୍ କରିବ।
ସାଇବାବା ପାଖକୁ
ନାଲାଟା ମାରିବୁ ସାଇ।
ଆଜ୍ଞା,
ବାଛୁରୀ।
ଆମେ ସାଇ ମନ୍ଦିର ଯାଉଛୁ।
ଏଇଟା ବଡ ମାଇଁ
ଆମେ ସାହିମନ୍ଦିର ଯାଉଛୁ। ଦେଖନ୍ତୁ, ପ୍ରବଳ ପ୍ରବଳ ଖରା ହେଉଛି। ମାଇଁ ଆମର ଆଗରେ ଚାଲିଛନ୍ତି।
ତାଙ୍କର ଟ୍ରାକ୍ଟର ଅଛି।
ଏଠି ଆମ ମୋ ଗେଲଦେଇ ମୋବାଇଲରେ ଭିଡ଼ିଓ କରୁଛି।
ତାଙ୍କର ଟ୍ରାକ୍ଟର ଡାଲା ଅଛି।
ଦେଖନ୍ତୁ,
ଏଠି କାର ଅଛି, ସ୍କୁଟି ଅଛି।
ଶିବୁ ଚାଲୁନି, ଦୁଷ୍ଟ ହେଉଛି, ବଣ ଭିତରେ ପଶିଯାଉଛି, ସେଥିଲାଗି ମାଇଁ ତାକୁ ଧରିକି ଯାଇଛନ୍ତି।
ସ୍କୁଟିଟା ସାନ ମାଇଁ ଚଲାନ୍ତି, ଡ୍ୟୁଟିକୁ
ଦେଖନ୍ତୁ,
ତ ଆସନ୍ତୁ, ଆସନ୍ତୁ,
ନେଇକି ଯାଆନ୍ତି ସାନ ମାଇଁ।
ଆସନ୍ତୁ,
ଲାଇକ୍ କରନ୍ତୁ,
ଆଉଥରକ ଆସ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। ସାଇ ମନ୍ଦିର ଦେଖିବେ ଆସନ୍ତୁ, କେତେ ସୁନ୍ଦର ସାଇ ମନ୍ଦିର।
ସାଇ ମନ୍ଦିର ଦେଖିବ ଆସନ୍ତୁ, କେତେ ସୁନ୍ଦର ସାଇ ମନ୍ଦିର।
ପାୟଲ, ସାଇ ସବୁ ଦୌଡୁଛନ୍ତି ଦେଖନ୍ତୁ।
ମାଇଁ କତିକି ଫୋନ କରି ବାଇକ୍ ଆଣିବ ତମେ।
ଇଏ ପୁଣି ଯିବ କୁଆଡ଼େ?
ଏଇଟା କ'ଣ ହେଲା? କ'ଣ ଏମିତି କ'ଣ ହଉଛୁ? ଆଉ ଆସିବୁ ନା? କେତେ କହିବୁ ମୁଁ ସାଇ ବାବା କତିକି ଯିବି ଲୋ ମା।
ଏଠି ହାୱା ଲାଗୁଛି, ଗରମରେ ଚାଲି ହଉନି ବି।
ମା ଲୋ, ମୁଁ କୋଉଠି ଯିବି? ମୁଁ ସାଇ ବାବା କତିକି ଯିବି। ମା ଲୋ, ମୋତେ ନେଇ ଚାଲୁ। ଆଉ ତୋତେ ଆଣିବି ନା।
ସାଇ ମନ୍ଦିର ପାଖରେ ଆସିଲାଣି। ଦେଖନ୍ତୁ, ଆମେ ଚାଲି ଚାଲି ଆସିଗଲୁଣି କେତେ ବାଟ। ବଢ଼ିଆ ହାୱା ଲାଗୁଛି। ଏଠି ଗଛ ସବୁ ଅଛି ବଢ଼ିଆ। ଦେଖନ୍ତୁ, ମାଇଁ ହେରିକା ସବୁ ଆଗରେ ଚାଲିଛନ୍ତି, ଗେଲଦାଇ ଆଗରେ ଚାଲିଛି। ଶିବୁ ଚାଲି ଚାଲି ତା ଗୋଡ଼ କ'ଣ ହେଇଗଲା, ହାତ ଧରିଛି।
ଏଠି ଅଜା ଗାଈ ବାନ୍ଧୁଛନ୍ତି।
ହଁ ତ,
ଏଠି ଅଜା ଗାଈ ବାନ୍ଧୁଛନ୍ତି।
ହଁ, ଷ୍ଟପ୍ କରିନି।
ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ଭିଡ଼ ଅଛି।
ଦେଖନ୍ତୁ, ଆଜି ରଜ ସଂକ୍ରାନ୍ତି ବୋଲି କେତେ କାର ଗାଡ଼ି ଆଇଛି ସବୁ। ଦେଖନ୍ତୁ ସାଇ ମନ୍ଦିର, ଦେଖନ୍ତୁ ଏଇ ମନ୍ଦିର ହେଇ ଦେଖନ୍ତୁ ଆସିଗଲାଣି। ହେଇ ଦେଖନ୍ତୁ, ଦେଖନ୍ତୁ ଆମର ଏଇଠି ଚପଲ ଓହ୍ଲେଇଲୁ। ଏବେ ମନ୍ଦିର
ମୁଁ ଠାକୁର ନବା ପାଇଁ
ଭିତରକୁ ଯିବୁ ନା ତ? ହଁ ନା।
ଦେଖନ୍ତୁ, ଆସିକି ଆମେ ମନ୍ଦିର କତିରେ ପହଞ୍ଚିଗଲୁଣି। ଯାଉଛନ୍ତି ଠାକୁର କତିକି।
କ'ଣ ପାଇଁ ତୁ କଣ ତୋର ଉପରେ ମାମୁଁ ତ କିନ୍ତୁ
ଦେଖନ୍ତୁ, ଠାକୁର କତିକି ଯାଉଛନ୍ତି। ମୋର ଗୋଟେ ଦୀପଟେ ଆଣ।
ଆମକୁ ଦୀପ ଗୋଟେ ଦିଅ, ଭୋଗ ଦୀପ ଦିଟା ଦିଅ, ଭୋଗ ଜାଳି।
ଏଠି ଭୋଗ ଅଛି, ଗୋଲାପ ଫୁଲ ଅଛି। ଗୋଲାପ ଫୁଲ ଅଛି ନା?
ଏଠି ନଡୁ ଅଛି, ଏଠି ମାଳ ଅଛି, ଏଠି ଗୋଲାପ ଫୁଲ ଅଛି, ଏଠି ଥଣ୍ଡା ମଣ୍ଡା ଅଛି।
ଗୋଲାପ ଫୁଲ ଗୋଟେ ଦେଇଦିଅ। ସାଇ ମନ୍ଦିର।
ମତେ 30 ଟଙ୍କା ଦିଅ।
ଦେଖନ୍ତୁ, ଦୀପ ଜାଳିବା ପାଇଁ ଯାଉଛନ୍ତି।
ଦେଇ କୁକୁର ଦେଖିକି ଆସିବ।
ଦେଖନ୍ତୁ, ଶିବୁ।
ଗଞ୍ଜେଇ ଖାଇବୁ, ମଦ ପିଇବୁ,
ତତେ ଦେଲି।
କ୍ଷୀରି ଖାଇବୁ ନା? କ୍ଷୀରି ଖାଇବା, ଠାକୁର ଆସି କ୍ଷୀରି ଖାଇବା।
ଆମେ ଯାଉଛୁ ଦୀପ ଜାଳିବା ପାଇଁ।
ଦେଖନ୍ତୁ, ଦୀପ ଜାଳିବା ପାଇଁ ଯାଉଛନ୍ତି।
ଏଠି ବଗିଚା ସୁନ୍ଦର ହେଇଛି।
ସୁନ୍ଦର ଫୁଲମାଲା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଦୀପ ଜାଳୁଛନ୍ତି।
ମୁଁ ଦୀପ ଜାଳିମି, ଦେଖେଇବୁ।
ମୁଁ ଜାଳି ସାରିଲେ ତୁ ଜାଳିବୁ, ପଛକୁ ଯା, ପଛକୁ ପଳା।
କର୍ପୂରଟା ଏଇଠିକି ଦେଇଦିଅ, ଏଇଠିକି ସେ ପୁରା ଜଳିବ।
ଦେଖନ୍ତୁ, ମା ଦୀପ ଜାଳୁଛନ୍ତି, ଦେଖିବ ସାଇବାବା।
ଜମା ଲଗଉନା ସେଥିରେ। ଟିକେ ନିଆଁ ଲଗେଇବ, ଜଳିଯିବ। ଏଇଠି ମେଞ୍ଚେ ଯାଉଛୁ ଦେଖ। ଧନ, ଏଇଠି ହାତରେ ଧରିବୁ।
ଏ ଦେଖନ୍ତୁ, ମା ଦୀପ ଜାଳି।
ଏପଟେ ତାକା।
ଦେଖନ୍ତୁ, ମା ଦୀପ ଜାଳୁଛନ୍ତି।
ପଟୁଆ। ଦେଖନ୍ତୁ ସାହିମନ୍ଦିର ତ ବହୁତ ବଢ଼ିଆ ଲାଗୁଛି। ସାହିମନ୍ଦିର ଉପର ତାଲାରେ, ଆଉ ଆମେ ତଳେ ଆସିଲୁ। ତଳେ ଦୀପ ଜଳାଏ, ସାଇ ମନ୍ଦିରରେ ଜଳା ହୁଏନି, ଆଲାଉ ନାହିଁ। ତଳେ ଆମେ ଦୀପ ସେଥିପାଇଁ ଜାଳିକି ଆସିଲୁ। ଆଉ
ଏଟା ଗଛ।
ସାଇବାବା ବାରଣ୍ଡା ଏଇଟା।
ଏଟା ବାରଣ୍ଡା, ଏଟା ଖେଳ ପଡ଼ିଆ, ଖେଳ ହେଇତ।
ଦେଖନ୍ତୁ, ଆଉ ଏଇଠି ସାଇବାବା ମନ୍ଦିର ଅଛନ୍ତି ବି। ଏଠି କଳସ ଅଛି ସବୁ, କଳସ ଯାତ୍ରା ହୁଏ। ସବୁ ପଳେଇଆ।
ଦେଖନ୍ତୁ, ଆମର ମନ୍ଦିର ଚାରିପଟେ ଆମେ ବୁଲୁଛୁ, ନନା ଆସିନାହାନ୍ତି।
ସାଇବାବା ସ୍ନାନ କରିକି ତାଙ୍କ କପଡ଼ା ଶୁଖା ହେଇଛି। ଏଇଟା ସାଇବାବାଙ୍କର କପଡ଼ା ଶୁଖା ହେଇଛି ସବୁ। ଦେଖନ୍ତୁ, ସାଇବାବା ମାନେ ସ୍ନାନ ସାରିକି ଏଠି କପଡ଼ା ଶୁଖା ହେଇଛି।
ଦେଖନ୍ତୁ।
ସାଇବାବାଙ୍କ କପଡ଼ା ଶୁଖା ହେଇଛି, ସାଇବାବାଙ୍କ ଟୋପି, ସାଇବାବାଙ୍କର ସବୁ ମାନେ ଗାଧେଇ ମାନେ ସାଇବାବା ସ୍ନାନ କରିକି ତାଙ୍କ କପଡ଼ା ଲତା ଏଠି ଶୁଖା ହୁଏ ଏ ବାରଣ୍ଡାରେ ସବୁବେଳେ। ସାଇବାବା ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ବି ଆସନ୍ତୁ, ଆମ ସାଇବାବା ମନ୍ଦିରରୁ ବୁଲିକି ଯିବେ, ବହୁତ ଭଲ ଲାଗିବ ସାଇବାବା ମନ୍ଦିର। ଆପଣମାନେ ଆସନ୍ତୁ, ଦେଖିବେ, ସାଇବାବା ମନ୍ଦିରରୁ ବୁଲିକି ଯିବେ, ବହୁତ ମାନେ ବଢ଼ିଆ ଲାଗୁଛି। ଏଇଠି ଖରା ହେଉଛି ବୋଲିକି ଏପଟେ ଟିକେ ଖରା, କିନ୍ତୁ ମାନେ 4ଟା ଖଣ୍ଡ ବେଳେ ସମୟ ମାନେ ଖରା ପଳେଇଗଲେ ବହୁତ ହାୱା ଦିଏ, ପବନ ଦିଏ, ବହୁତ ଭଲ ଲାଗେ। ଷ୍ଟପ୍ କର। ସେ ମନ୍ଦିର
ଏ ଦେଖନ୍ତୁ, ଆମର ସେଠି ଗୋଟେ ମନ୍ଦିର ଅଛି ଏବଂ ଭିତର ଆଡ଼କୁ ଗୋଟେ ମନ୍ଦିର ଅଛି।
ଦେଖନ୍ତୁ ଏ ବଗିଚା।
ଏଠି ସାଇବାବାଙ୍କ ମାନେ ଯାତ୍ରା ହେଲେ ଏଠି ରୋଷେଇବାସ ସବୁ ହୁଏ ନା?
ଆଜ୍ଞା, ଦେଖନ୍ତୁ ଟେଣ୍ଟ ବନ୍ଧା ହେଇଛି।
ଏବାଟେ ଗୋଟେ ବାଥରୁମ୍। ସମ୍ପି, ସୋମୁ ଦେଖ, ଥଣ୍ଡା ପିଉନି, ସୋମୁ ଖାଲି ହଲଉଛି ଥଣ୍ଡା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗଛ, କେତେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି ଦେଖନ୍ତୁ।
ଜଲ୍ଦି ହବ।
ରାଣୀ ଆସୁନି, ଶିବୁ ଆସୁନି, ଗେଲି ଠିଆ ହେଇଛି ଏଠି ସାଇ।
ଗେଲି ଧାନ ବ୍ୟାଗ ଧର, ମୋବାଇଲ ଆଉ ନଗଦ
ସାଇବାବା ରାସ୍ତା ହେ, ଏଠି ସବୁ ବାଇକ୍ ଥୁଆ ହେଇଛି। ଏଠି ଗୋଟେ ଦୋକାନ ଅଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଜୋତା ନେଉଛନ୍ତି ମାଇଁ।
ଦେଖନ୍ତୁ ମାଇଁ ଜୋତା
ଖରା ବହୁତ ଜୋର ହେଲାଣି, ଆମେ ଏବେ ପଳେଇ ଯିମୁ।
ଘର ବର୍ଷା ତ ରଙ୍ଗ ଛାଡ଼ିଦେବି ଚାଲ ଯାହା।
ଆଉ ଦେଖନ୍ତୁ ଏଠି ସାଇବାବା ମନ୍ଦିର।
ଗଲେ ଗୋଟେ କେଜି ତମର ସବୁ ନବ, ମୁଁ ପିଉନା ତ ପିଇବା ପାଇଁ ଆଣିଲି।
ଦେଖନ୍ତୁ, ସାର୍ ଦୁଇଟା ରଜରେ ମିଠା ପାନ ଆଣିଛନ୍ତି, ଆଉ ମିଠା ପାନ ମୁଁ ଖାଇବି। ସୋମୁ ବକଟ ଭାଙ୍ଗିକି ନେଇଗଲା, ଆଉ ଖାଇବି ମିଠା ପାନ ଏବେ।